ସେ ଆଜି ଆମ ଭିତରେ ନାହାନ୍ତି, ହେଲେ ତାଙ୍କ ସଙ୍ଗୀତ ତାଙ୍କୁ ଚିରଦିନ ପାଇଁ ଜୀବନ୍ତ କରି ରଖିଛି ଆଉ ରଖିଥିବ। ଆମେ କହୁଛୁ କୋକିଳ କଣ୍ଠୀ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ କଥା। ତାଙ୍କୁ କିଛି ପରିଚୟର ଆବଶ୍ୟକତା ନାହିଁ, କାରଣ ତାଙ୍କ କଣ୍ଠ ହିଁ ତାଙ୍କ ପରିଚୟ ଥିଲା। ଆଜି ବି ତାଙ୍କ ଗୀତ ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କୁ କରିଛି ଦିୱାନା। ସତରେ ତାଙ୍କ କଣ୍ଠରେ ଏମିତି କିଛି ଯାଦୁ ଥିଲା, ଯିଏ ବି ଶୁଣୁଥିଲା ସିଏ ଗୁଣୁଗୁଣାଉଥିଲା। ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ଭାରତ ରତ୍ନ ଲତା ମଙ୍ଗେଶକର। ଆଜି ସମସ୍ତ ଭାରତୀୟଙ୍କ ପାଇଁ ଗର୍ବର ଦିନ, କାରଣ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ଦେହାନ୍ତ ପରେ ଆଜି ଲତା ଦିଦିଙ୍କର ପ୍ରଥମ ଜନ୍ମବାର୍ଷିକୀ। ଫେବୃଆରୀ ୬ ତାରିଖରେ ସାରା ଦେଶବାସୀଙ୍କୁ କନ୍ଦାଇ ଆରପାରିକୁ ଚାଲିଯାଇଥିଲେ ଲତା ଦିଦି। ଲତାଙ୍କ ଦେହାନ୍ତରେ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା ଭାରତର ସ୍ୱର। ହେଲେ ସଙ୍ଗୀତ ପ୍ରତି ଲତାଙ୍କ ଅବଦାନ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଆଉ ଯେବେ ଯେବେ ସଙ୍ଗୀତ କଥା ଉଠିବ, ଆଗକୁ ଚାଲି ଆସିବ ଲତା ଦିଦିଙ୍କ ଚେହେରା।